ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome to my channel Life of Sumitra. ଆଜି ମୋର ଭାଇଜାକରେ ସେକେଣ୍ଡ ଡେ। ଫାର୍ଷ୍ଟ ଡେରେ ମୁଁ କ'ଣ କ'ଣ ବୁଲିଲି ଆପଣମାନଙ୍କୁ ଦେଖେଇଲି। ତ ଆଜି ସେକେଣ୍ଡ ଡେ ମୋର ଭାଇଜାକରେ। ଭାଇଜାକ ବହୁତ ବଢ଼ିଆ ଲାଗୁଛି, ତ ଏନ୍ଜୟ ମୁଁ କରୁଛି। ତ ଆଜି ମୁଁ ଯାଉଛି କୈଳାସଗିରି, ତ ଆଉ କେଉଁଠି କେଉଁଠିକି ବି ଯିବାର ଅଛି। ତ ଚାଲନ୍ତୁ ମୋ ସହିତ କୈଳାସଗିରି ବୁଲିବାକୁ ଯିବା। ଫାଇନାଲି ମୁଁ ଆସିକି ପହଞ୍ଚିଗଲି କୈଳାସଗିରିରେ। ଆଉ ଆକ୍ଚୁଆଲି ମୋର ଅପୋଜିଟ୍ ସାଇଡ଼୍ରେ, ମୋ ଫ୍ରଣ୍ଟରେ ଅଛି କୈଳାସଗିରି ପାହାଡ଼, ଆଉ ମୋ ବ୍ୟାକ୍ରେ ଅଛି ଦେଖନ୍ତୁ ଟେନାଟି ପାର୍କ। ମୋ ବ୍ୟାକ୍ରେ ଅଛି ଟେନାଟି ପାର୍କ। ତେଣୁ ଆମେ ଆଗ କିଛି ଟାଇମ୍ ଟେନାଟି ପାର୍କରେ ବୁଲିବୁ, ତାପରେ ଆମେ କୈଳାସଗିରି ଯିବୁ। ମୋ ବ୍ୟାକ୍ରେ ହେଉଛି କୈଳାସଗିରି, ଆଉ ଏଇଟା ହେଉଛି ଟେନାଟି ପାର୍କ। ମାନେ ମୋ ପଛରେ ଅଛି ଟେନାଟି ପାର୍କ, ମୋ ଫ୍ରଣ୍ଟରେ ଅଛି କୈଳାସଗିରି। ତ ଟେନାଟି ପାର୍କରୁ ଆମେ କୈଳାସଗିରି ଯିବୁ। ତ ଫାର୍ଷ୍ଟ ଯିବା ଟେନାଟି ପାର୍କ, ଦେଖିବା ଭିତରେ କ'ଣ ଅଛି। ଏ ଦେଖନ୍ତୁ, ବ୍ୟାକ୍ ଦେଖାଉଛି ମୁଁ। ଏଇଟା ପାର୍କ ଦେଖିପାରୁଥିବେ ପାର୍କ। ଏଇଟା ସମୁଦ୍ର, ପାହାଡ଼, ମାନେ ମସ୍ତ ଲୋକେସନ୍ ଦେଖନ୍ତୁ। ଗାଇଜ୍, ମୁଁ କ'ଣ କହିବି, ଅସମ୍ ପ୍ଲେସ୍ ହେଲା। ମୁଁ ତଳକୁ ଆସିଲା ପରେ ଦେଖୁଛି ତଳେ ବିଚ୍ ତ ପୁରା ମସ୍ତ ଦେଖାଯାଉଛି। ଆର୍ କେ ବିଚ୍ ମୁଁ କାଲି ଯାଉଥିଲି, ମୁଁ କ୍ଲିୟରଲି କହୁଛି, ଆର୍ କେ ବିଚ୍ ଠାରୁ ଟ୍ରିନିଟି ବିଚ୍ ମସ୍ତ ଦେଖାଯାଉଛି। ଆଉ ବେସିକଲି ମୋତେ ତଳକୁ ଆସିଲି ତ ବିଚ୍ ପାଖରେ ଗୋଟେ ସିପ୍ ବି ଅଛି, ସେ ସିପ୍ଟା ବି ବହୁତ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ମୁଁ ଦେଖାଉଛି ବୁଲିକି। ଏଇ ଦେଖନ୍ତୁ, ମୋ ପଛରେ ଦେଖନ୍ତୁ, ଏଇଠି ସିପ୍, ସେଇଟା ସିପ୍ଟା ଅଛି। ଆଉ ଫଟୋ ସୁଟ୍ ପାଇଁ ବି ମସ୍ତ ଲୋକେସନ୍ ଅଛି। ଏକରେ ପାର୍କ ଅଛି, ଆପଣ ବସିପାରିବେ। ଏଇଠି ସବୁ ବେଞ୍ଚ ବି ଦିଆଯାଇଛି ବସିବା ପାଇଁ। ଏଇ ଦେଖନ୍ତୁ, ବେଞ୍ଚ ଅଛି, ପାର୍କଟା ମସ୍ତ ହେଇଛି। ଆଉ ମୋ ପଛପଟେ ବିଚ୍ ଅଛି। ମାନେ ସୁପର୍ବ ଲୋକେସନ୍, ସୁପର୍ବ ସୁପର୍ବ। ଆଉ ସେ ଇଏଟା ରିଅଲରେ ମସ୍ତ ଦେଖାଯାଉଛି ସିପ୍ଟା। ଏଇ ଆପଣ ସେଇଠି ଫଟୋ ବି ଉଠେଇ ପାରିବେ। ମସ୍ତ ଦେଖାଯାଉଛି ଲୋକେସନ୍ଟା। ଆପଣ ନିହାତି, ମୁଁ ହାଇଲି ରେକମେଣ୍ଡେଡ଼ କରିବି, ଆପଣ ନିହାତି ଆସନ୍ତୁ ଟ୍ରିନିଟି ପାର୍କ। ମୁଁ ଚାଲିଲି ତଳକୁ। ଆପଣ ଟ୍ରିନିଟି ପାର୍କ ନିହାତି ଆସନ୍ତୁ। ମୋତେ ତ ବହୁତ ମଜା ଲାଗୁଛି ଟ୍ରିନିଟି ପାର୍କ। ଦେଖନ୍ତୁ, ବିଚ୍ ମସ୍ତ ଲାଗୁଛି ୟାର, ଏଠୁ ଯିବାକୁ ଆଉ ଇଚ୍ଛା ହଉନି। କ'ଣ ଜାଗା ହେଇଛି, ନିଶ୍ଚୟ ଆସନ୍ତୁ, ବୁଲିକି ଯାଆନ୍ତୁ। ଏଇଟା ହେଉଛି ସିପ୍, ଆଉ ବିଚ୍ ତ ଦେଖିଲେ। ପଛପଟେ ଦେଖନ୍ତୁ, ପୁରା ପାର୍କଟା ଦେଖାଯାଉଛି, ପାହାଡ଼। ଟ୍ରିନିଟି ପାର୍କଟା ଏମିତି କିଛି ଥିଲା। ପଛରେ ଏଇଠି ସିପ୍ ଅଛି ଆଉ ବିଚ୍ ଅଛି, ଏପଟ ପଟେ ପାହାଡ଼ ଅଛି। ଏ ଦେଖନ୍ତୁ ପାହାଡ଼, ଆଉ ଏପଟ ପଟେ ସିପ୍, ଆଉ ପଛରେ ତ ମୋ ପଛରେ ବିଚ୍ ଅଛି। ଏଇ ଆଉ ଜାଗାଟା ବହୁତ ମସ୍ତ ହେଇଛି। ଏବେ ଆମେ ଯାଉଛୁ କୈଳାସଗିରି ପାହାଡ଼।
ତ ବହୁତ ଲେଟ୍ ବି ହେଇଗଲାଣି, ଭୋକ ବି ଲାଗିଲାଣି, ତ ଆମକୁ କୈଳାସଗିରି ବି ଯିବାର ଅଛି। ତ let's go to Kailasagiri. Finally ପହଞ୍ଚିଗଲି କୈଳାସଗିରିରେ। ଆଉ ଏଇଟା ଦେଖିପାରୁଥିବେ ଆପଣ, ଏଣ୍ଟ୍ରାନ୍ସ ଗେଟ୍ ଅଛି। ତ ମୁଁ ଏବେ ଏଣ୍ଟ୍ରି କରୁଛି କୈଳାସଗିରି ଭିତରେ, ଯାଉଛି ଦେଖିବି ଭିତରେ କ'ଣ ଅଛି। ଆଉ ଆପଣ ଏଇଠି ବି ବିଚ୍ ପାଇବେ ସାଇଡ଼୍ରେ, ଯେଉଁଠିକି ଯିବେ ଆପଣ ବିଚ୍ ହିଁ ବିଚ୍ ପାଇବେ। Welcome to Kailash Hill. ଆଗରେ ଆଉ ଗୋଟେ ଗେଟ୍ ଅଛି, ସେଠି ଲେଖା ହେଇଛି welcome to Kailash Hill. ଏଇଟା ଗୋଟେ ସାୟଦ ରେଷ୍ଟୁରାଣ୍ଟ ଅଛି। ଏଠି ଦେଖନ୍ତୁ ଟୟ ଟ୍ରେନ୍ର ଟ୍ରାକ୍ ଅଛି। ଦେଖନ୍ତୁ, welcome to Kailash Hill. ଦେଖନ୍ତୁ, କୈଳାସଗିରିରେ ମୁଁ ଅଛି। ଆଉ ଏଇଠି ଯେଉଁ ମହାଦେବ ଆଉ ପାର୍ବତୀଙ୍କ ଗୋଟେ ବଡ଼ ମୂର୍ତ୍ତି ଅଛି। ରୁହନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଏଇଠି ଆକ୍ଚୁଆଲି କ୍ୟାମେରା କ୍ୱାଲିଟି ଭଲ ଭଲ ନାହିଁ, ତ ମୁଁ ଜାଣିପାରୁଛି, ତ ସେଇଟା ଟିକେ ଆଡ଼ଜଷ୍ଟ କରିବେ। ମେ ବି ଏଇଟା ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଥିବ, ଯେହେତୁ ପୁରା ହ୍ୱାଇଟ୍ ଅଛନ୍ତି। ତ ଏଇଠି ମୋ ପଛପଟେ ଅଛି ଶିବ ପାର୍ବତୀଙ୍କ ବଡ଼ ହ୍ୱାଇଟ୍ ମୂର୍ତ୍ତି ଅଛି। ଆଉ ଏଇଠି ସାଇଡ଼୍ରେ ବି ସେଇ ସମୁଦ୍ର ଆଉ ଏ ପାର୍କ। ଏଠି ବହୁତ ସାରା ଲୋକ ଗହଳି। ଆଉ କିଛି ସେମିତି ଦେଖିବାକୁ ଗଲେ କ'ଣ ଅଛି ମୁଁ ଜାଣିନି, ଦେଖୁଛି। ପାର୍କ ଅଛି, ମାନେ ପାର୍କ ଟାଇପ୍ର ଅଛି। ଆଉ ଶିବ ପାର୍ବତୀ, ଆଉ ସେଇ ଶିବ ପାର୍ବତୀ ଅଛନ୍ତି। ତ ଏମିତି କିଛି ଅଛି ନଜରିଆ, ଭଲ ଲାଗୁଛି ଜାଗାଟା ବି। ଯଦି ଆଉ କିଛି ମୁଁ ଦେଖିଲି ଆପଣଙ୍କୁ ନିଶ୍ଚୟ ଦେଖେଇବି। ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ଗାଇଜ୍, ମୁଁ କୈଳାସଗିରିରୁ ପଳାଇ ଆସିଲି। ସେଇଠି ଯେଉଁଠି ଶିବ ପାର୍ବତୀଙ୍କ ମୂର୍ତ୍ତି ଅଛି, ତ ସେଇଠୁ ଆମେ ଫେରି ଆସିଲୁ, କାହିଁକି ନା ଭିତରେ ସେଇ ଖାଲି ଗୋଟେ ବଡ଼ ପାର୍କ ଅଛି, ଶିବ ପାର୍ବତୀ ଅଛନ୍ତି। ପାର୍କ ଭିତରେ ଗଛ, ଇଏ ଭ୍ୟୁ ପଏଣ୍ଟ, ମାନେ ବିଚ୍ ଦେଖାହେଉଛି, ତ ସେମିତି କିଛି ନଥିଲା। ତ ଆମେ ସେଠୁ ରିଟର୍ନ ପଳାଇ ଆସିଲୁ। ଆଉ ମୋ ବ୍ୟାଟେରୀ ବି ଲୋ ଅଛି, ସୋ ସେଥିପାଇଁ ମୁଁ ଆଉ କିଛି କରିପାରିଲିନି। ଆଉ ମୁଁ ଏବେ ଯେଉଁଠି ବସିଛି, ତ ଏଇଟା ହେଉଛି ମୋ ବ୍ୟାକ୍ ସାଇଡ଼୍ରେ ଦେଖନ୍ତୁ କୈଳାସଗିରି ପାହାଡ଼। ଏଇଟା ରୋଡ଼, ମେନ୍ ରୋଡ଼ଟା, ଯେଉଁଟାକି ଟ୍ରିନିଟି ପାର୍କ ଆଉ କୈଳାସଗିରି ଯିବା ପାଇଁ ରୋଡ଼ଟା। ଆଉ ଏଇଟା ରୋଡ଼ ସାଇଡ଼୍ରେ ହିଁ ମୁଁ ବସିଛି। ସେଇଠି ଦେଖନ୍ତୁ ଭ୍ୟାନ୍ଟା ଅଛି, ସେଇଟା ଟି ଷ୍ଟଲ୍। ଆଉ ମୁଁ ମୋ ପଛପଟେ ପାହାଡ଼ ଆଉ ମେନ୍ ରୋଡ଼, ଆଉ ମୁଁ ଏଇଠି ରୋଡ଼ ସାଇଡ଼୍ରେ ହିଁ ବସିଛି। ବସିବା ପାଇଁ ପଏଣ୍ଟ ଅଛି, ବସିଛି ରୋଡ଼ ସାଇଡ଼୍ରେ। ଆଉ ରୋଡ଼ ସାଇଡ଼୍ରେ ବସିକି ଚାହା ପିଇବ, ଫ୍ରଣ୍ଟରେ ଯଦି ସି ବିଚ୍, ସି ଥିବ, ସି ବିଚ୍ ଥିବ। ତ ମୋ ବ୍ୟାକ୍ ସାଇଡ଼୍ରେ କୈଳାସଗିରି ପାହାଡ଼, ମଝିରେ ରୋଡ଼, ମୁଁ ରୋଡ଼ ସାଇଡ଼୍ରେ ବସିଛି ଆଉ ଫ୍ରଣ୍ଟରେ ସି ବିଚ୍ ଅଛି ଆଉ ଚାହା ପିଉଛି। ୟାଠାରୁ ଆଉ କିଛି ବେଷ୍ଟ ଖୁସି କିଛି ଅଛି? ତ ମୁଁ ଦେଖାଉଛି ଆପଣଙ୍କ ସେଇଟା। ଏଇ ଦେଖନ୍ତୁ, ଆଗରେ ସି, ପଛରେ ପାହାଡ଼, ରାସ୍ତା, ରୋଡ଼ ସାଇଡ଼୍ରେ ମୁଁ ବସିଛି ଚାହା କପ୍ ସହିତ। ଫାଇନାଲି ମୁଁ ଆସିକି ପହଞ୍ଚିଗଲି ରୁମ୍ରେ। ଆଉ ଆଜି ମୋର ଭାଇଜାକ୍ରେ ସେକେଣ୍ଡ ଡେ ଥିଲା। ଆଉ ଫାର୍ଷ୍ଟ ଡେରେ ମୁଁ ଯାଇଥିଲି ଆର୍ କେ ବିଚ୍, ଯେମିତିକି ଆପଣମାନେ ଦେଖିସାରିଛନ୍ତି। ମୁଁ ଆର୍ କେ ବିଚ୍ ଯାଇଥିଲି ଆଣ୍ଡ କୁସୁରା ମ୍ୟୁଜିୟମ୍ ବି ଯାଇଥିଲି। ମ୍ୟୁଜିୟମ୍ ଭିତରେ ତ ଆଲାଉ ନଥିଲା କ୍ୟାମେରା, ସୋ ମୁଁ ଦେଖେଇ ପାରିନଥିଲି। ଆଉ ଆର୍ କେ ବିଚ୍ ତ ଆପଣମାନେ ଦେଖିଥିବେ, କୁସୁରା ବିଚ୍ ବାହାରୁ ବି ଦେଖିଥିବେ। ଆଜି ସେକେଣ୍ଡ ଡେରେ ମୁଁ ଯାଇଥିଲି ଟ୍ରିନିଟି ପାର୍କ ଆଉ କୈଳାସଗିରି।
ଆଉ ଯେମିତିକି ଆପଣମାନେ ଜାଣିଥିବେ, ମୁଁ ଫାଷ୍ଟ ଫାଷ୍ଟ ଭିଡ଼ିଓ ବନଉଛି, ତ ସେଥିପାଇଁ ମୋ ପାଖରେ କ୍ୟାମେରା ବି ସେମିତି ଭଲ ନାହିଁ ଆଉ ପୁରୁଣା ମୋବାଇଲରେ ମୁଁ ସୁଟ୍ କରୁଛି। ତେଣୁ ଯାହା ବି ଟିକେ ସାଉଣ୍ଡ ହଉ କି କ୍ୟାମେରା ମାନେ ଟ୍ରାଏ କରିଛି ମୁଁ ବେଷ୍ଟ କରିବା ପାଇଁ। ମୁଁ ଜାଣିଛି ବେଷ୍ଟ ନୁହଁ, ଯେହେତୁ ମୋ ପାଖରେ କିଛି ଅପସନ୍ ନଥିଲା, କିନ୍ତୁ ଯେତିକି ଥିଲା ସେତିକିରେ ମୁଁ ଟ୍ରାଏ କରିଛି ବେଷ୍ଟ ଭ୍ୟୁଜ୍ ଆପଣମାନଙ୍କ ପାଖରେ ପହଞ୍ଚେଇବା ପାଇଁ। ଯଦି କିଛି ଲ୍ୟାକ୍ ରହିଯାଇଛି, ମୁଁ ଭାବୁଛି ଆପଣମାନେ, ଆଶା ରଖୁଛି ଯେ ଆପଣମାନେ ତାକୁ ଆଡ଼ଜଷ୍ଟ କରିଦେବେ। ଆଣ୍ଡ ମୁଁ ସେକେଣ୍ଡ ଡେରେ ଯେଉଁ ଯାଇଥିଲି କୈଳାସଗିରି ଆଣ୍ଡ ଟେନେଟି ପାର୍କ, ତ ମୁଁ ହାଇଲି ରେକମେଣ୍ଡେଡ଼ କରିବି କି ଆପଣମାନେ ଟେନେଟି ପାର୍କ ବୁଲିବା ପାଇଁ ନିଶ୍ଚୟ ଯିବେ। ଯଦି ଯାଉଛନ୍ତି ଭାଇଜାଗ, ତ ସେକେଣ୍ଡ ଡେରେ ଆପଣ ନିଶ୍ଚୟ ମାନେ ଯାଆନ୍ତୁ ଟେନେଟି ପାର୍କ, କାରଣ ଟେନେଟି ପାର୍କରେ ଲୋକେସନଟା ମୋତେ ଅସମ୍ ଲାଗିଲା ଆଉ କ୍ଲିନ୍ ଲାଗିଲା। ପାର୍କଟା ପୁରା କ୍ଲିନ୍ ଥିଲା, ବିଚ୍ ପୁରା କ୍ଲିନ୍ ଥିଲା ଆଉ ସେଠି ବହୁତ ମଜା ଆସିଗଲା। ଆପଣଙ୍କୁ ଫ୍ରି ସ୍ପେସ୍ ମିଳିଯିବ ବସିକି ଏନ୍ଜୟ କରିବା ପାଇଁ। ପାର୍କ ଭିତରେ ବସିକି ଆପଣ ଭ୍ୟୁଜ୍ ନେଇପାରିବେ ବିଚ୍ର। ପଛପଟେ ପାହାଡ଼ ବି ଅଛି, ପାର୍କ ଅଛି। ଆଉ ଜଷ୍ଟ ମୁଁ ଆଉ ଗୋଟେ ବଢ଼ିଆ ଲୋକେସନ୍ ଆପଣଙ୍କୁ କହିବି। ଜଷ୍ଟ କୈଳାସଗିରି ପାହାଡ଼ ଆଉ ଟେନେଟି ପାର୍କ ରୋଡ଼ରେ ସାଇଡ଼୍ରେ ଆପଣ ଯେଉଁ ଟି ଷ୍ଟଲ୍ ମିଳିଯିବ, ଟି ମାନେ ଚାହା ପିଇବା ପାଇଁ ଗୋଟେ କାର୍ ସବୁ ଲାଗୁଛି। ତ ସେଇଠି ଆପଣ ବସିକି ଆରାମସେ, ପଛପଟେ ପାହାଡ଼, ଆଗପଟେ ସମୁଦ୍ର, ତ ଆପଣ ସେଇଠି ବସିକି ଚାହା ପିଇବାର ମଜାଟା ନିଶ୍ଚୟ ନିଅନ୍ତୁ, କାରଣ ମୁଁ ସେଇଟା ଟ୍ରାଏ କରିଛି ଆଉ ଆପଣମାନେ ବି ଟ୍ରାଏ କରନ୍ତୁ। ତ ଆପଣଙ୍କୁ ସୁକୁନ ମିଳିଯିବ, ଶାନ୍ତି ମିଳିଯିବ। ତ ସେଇଟା ଆପଣ ନିହାତି କରିବେ। ଆଜି ବି ମୁଁ ସେଇଟା କରିକି ଆସିଛି, ମୋତେ ବହୁତ ଶାନ୍ତି ଲାଗିଲା ସେଇଠି ବସିବା ପାଇଁ। ତ ତାଠାରୁ ଆଉ ଅସମ୍ ଆଜି ମାନେ ଡେର ମୋର କିଛି ଭ୍ୟୁଜ୍ ନଥିଲା, ଯେଉଁଟାକି ସେଇଟା ଥିଲା। ଆଉ କୈଳାସଗିରିରେ ଯେମିତି ସେମିତି କିଛି ବି ନାହିଁ, ଖାଲି ଯାହା ଶିବ ପାର୍ବତୀଙ୍କ ମୂର୍ତ୍ତି ଅଛି ଆଉ ପାର୍କଟା ଅଛି, ସେଇଟା ବଡ଼ଟା ଭ୍ୟୁଜ୍। ଆଉ ସେ ସେକେଣ୍ଡ ଡେ ତ ମୋର ଭଲରେ ଭଲରେ ଭାଇଜାକରେ କଟିଗଲା। କାଲି ମୋର ସୀମାଞ୍ଚଳକୁ ଯିବାର ପ୍ଲାନ୍ ଅଛି। କାଲି ମୋର ଥାର୍ଡ଼ ଡେ, ସୋ କାଲି ଗଲେ ତ ମୁଁ ଆପଣମାନଙ୍କୁ ନିଶ୍ଚୟ ନେଇକି ଯିବି ମୋ ସାଙ୍ଗରେ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନେ ଯଦି ଭାଇଜାକ ଆସୁଛନ୍ତି, ନିଶ୍ଚୟ କୈଳାସଗିରି ଆଣ୍ଡ ଟେନିଟି ପାର୍କ ନିଶ୍ଚୟ ଯାଆନ୍ତୁ ବୁଲିବା ପାଇଁ, ବହୁତ ବଢ଼ିଆ, ହାଇଲି ରେକମେଣ୍ଡେଡ଼ ମୁଁ ଏଇଟା କରୁଛି। ତ ଆଜିର ମୋ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ତ ମୋ ଭିଡ଼ିଓ ଯଦି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଅଲସୋ। ତ ଆପଣମାନଙ୍କ କମେଣ୍ଟ ପଢ଼ିଲା ପରେ ମୋତେ ବହୁତ ଖୁସି ଲାଗେ, ଆଗକୁ ଭିଡ଼ିଓ କରିବା ପାଇଁ ବହୁତ ଇଚ୍ଛା ହୁଏ। ତ ଆପଣମାନେ କମେଣ୍ଟ ନିଶ୍ଚୟ କରନ୍ତୁ ଆଣ୍ଡ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ମୋ ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ, କାହିଁକିନା ନୂଆ ନୋଟିଫିକେସନ୍ ଆପଣଙ୍କୁ ଆସିଯିବ ନୂଆ ଭିଡ଼ିଓର। ତ ମୁଁ ଏଇଠି ଭିଡ଼ିଓକୁ ଏଣ୍ଡ କରୁଛି। Thank you watching my video. Bye bye.